ଆଜି ହେଉଛି ପଣା ସଂକ୍ରାନ୍ତି। ଏ ସ୍ତ୍ରୀଟି ତାର ସବୁକିଛି ଆଜି ହରାଇ ବସିଛି। ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ସ୍ତ୍ରୀ। ଲିଭିନି ବିବାହ ଚିତା। ହେଲେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ ପୋଲିସ କନେଷ୍ଟବଳ। ସକାଳୁ ସକାଳୁ ସଜେଇ ହୋଇ ସ୍ତ୍ରୀ ଯାଇଥାନ୍ତେ ସ୍ୱାମୀକୁ ନେଇ ମନ୍ଦିର। ହେଲେ ସ୍ୱାମୀର ମୃତଦେହକୁ ନିଜ ଶୋଇବା ରୁମ୍ରେ ଦେଖି ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ। ଆଉ ସ୍ୱାମୀକୁ କୁଣ୍ଢେଇ ଧରି କହୁଛି, ଏ କଣ କରିଦେଲ ତମେ? ମୋର ସବୁ କିଛି ଥିଲ ତମେ, ମୋ ଧନ, ତମେ କାହିଁ ମତେ ଏକା କରି ଚାଲିଗଲ? କହିଥିଲ ସାତ ଜନ୍ମର ସାଥୀ ହୋଇ ରହିବାକୁ, ହେଲେ ଅଧା ବାଟରେ ମୋ ହାତ ଛାଡ଼ିଦେଲ। ଆଜି ପଣା ସଂକ୍ରାନ୍ତିରେ ମୋ ମଥାର ସିନ୍ଦୁର ଆଜି ମତେ ଛାଡ଼ି ଚାଲିଗଲା। ମୁଁ ଆଉ କାହା ପାଇଁ ସିନ୍ଦୁର ପିନ୍ଧିବି? ସବୁ କିଛି ମୋର ଶେଷ ହୋଇଗଲା। ତମ ବିନା ତମ ଛୁଆ ଆଉ ମୁଁ କେମିତି ରହିବୁ? କଣ ହୋଇଥିଲା ତମର? ଯାତ୍ରା ଦେଖିବାକୁ ଯାଇଥିଲା ଆମ ସହ, ଆଉ କେତେବେଳେ ବିଳମ୍ବିତ ରାତିରେ ଆସି ନିଜ ଶୋଇବା ଘରେ ହିଁ ଜୀବନ ହାରିଦେଲେ କନେଷ୍ଟବଳ। ଆଉ ଏ ପୁଅଟି ବି ବାପାଙ୍କୁ ଖୋଜୁଛି। ଏ ମା ବି ପୁଅର ମୃତଦେହକୁ ଦେଖି ଭାଙ୍ଗି ପଡ଼ିଛି। ନିଜ ଛାତିର କୋହକୁ ସମ୍ଭାଳି ପାରୁନି। କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି।
ମା ଗଲେ ଯାତ୍ରା ଦେଖିବାକୁ, ସିଏ ଆସିକିରି ଘରେ କେତେବେଳେ ପହଞ୍ଚି ଆମେ ଜାଣିନୁ। ଆସିକିରି କଣ ତାର ହେଲା କେଜାଣି, ଆମେ ଆସିକିରି ସିଡ଼ି ଘର ତାଡ଼ିକିରି ଦେଖିଲା ବେଳକୁ ଡାକିଲୁ, ନ ଉଠିଲା। ସିଡ଼ି ଘର ଖୋଲିକିରି ଘରେ ବସିଲା ବେଳକୁ ସକାଳେ ଦେଖିଲୁ।
ଏପଟେ ସ୍ତ୍ରୀକୁ କଥା ଦେଇଥିଲେ ସାତ ଜନ୍ମର ସାଥୀ ହୋଇ ରହିବାକୁ। ବିବାହକୁ 12 ବର୍ଷ ପୂରିଛି, ଆଉ ଏହାରି ଭିତରେ ବାପା ମଧ୍ୟ ହୋଇଥିଲେ। ହେଲେ ଏମିତି କଣ ହେଲା କେଜାଣି, ରାତିରେ କନେଷ୍ଟବଳ ନିଜ ରୁମ୍ରେ ହିଁ ଏମିତି କିଛି କରିଦେଲେ। ଏତେ ଭଲ ପାଉଥିଲେ ସ୍ତ୍ରୀକୁ ଯେ ଶେଷରେ ସ୍ତ୍ରୀ ଶାଢ଼ୀକୁ କୁଣ୍ଢାଇ ଧରି ସ୍ୱାମୀର ଚାଲିଗଲା ଜୀବନ। ବନ୍ଦ କୋଠରୀରୁ ଓଡ଼ିଶା ପୋଲିସ କନେଷ୍ଟବଳ ତଥା ଥାନା ଗାଡ଼ି ଚାଳକ ସନ୍ତୋଷ କୁମାର ସେଠୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଭଳି ମୃତ୍ୟୁକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁରା ପରିବାର ଆଜି କାନ୍ଦୁଛନ୍ତି। କିଏ ପୁଅକୁ ହରାଇ ବସିଛି ତ ପୁଣି କିଏ ସ୍ୱାମୀକୁ। ଆଉ ଏ କୁନି ପୁଅଟି ବାପାଙ୍କୁ ସବୁଦିନ ପାଇଁ ହରାଇ ବସିଛି। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଆଜି ଏ ବୁଢୀ ମାଟି ଅନ୍ଧ ହୋଇଯାଇଛି। ସବୁଦିନ ପାଇଁ ପୁଅ ଆରପାରିକୁ ଚାଲିଗଲା। ଆମେ ଏବେ ତୋ ବିନା କେମିତି ବଞ୍ଚିବୁ? ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ରାଇକଣା ଗାଁରେ। ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନାରେ ଗତ 6 ମାସ ହେବ କାର୍ଯ୍ୟରତ ଗାଡ଼ି ଚାଳକ ତଥା କନେଷ୍ଟବଳ ଭାବେ ଚାକିରି କରୁଥିଲେ ସନ୍ତୋଷ। ଆଉ ଆଜି ସକାଳୁ ସକାଳୁ ତାଙ୍କର ମୃତଦେହ ରାଇକଣାସ୍ଥିତ ନିଜ ବାସଭବନରୁ ଉଦ୍ଧାର କରାଯାଇଛି।
ସାନ ଭାଇ। କାଲି ଆକ୍ଚୁଆଲି ଆମେ ଯାତ୍ରା ଦେଖିବା ପାଇଁ ପଳେଇ ଯାଇଥିଲୁ। 10ଟା 11ଟା ବାହାରି ପଳେଇ ଯାଇଥିଲୁ। ଭାଇ କାଲି ଆସିଥିଲେ, ଡ୍ୟୁଟି ସାରିକି ଆସିଥିଲେ। ତାଙ୍କ ଘରେ କ'ଣ ହେଇଛି ଆମେ କହିପାରିବୁନି। ଆସିଲା ବେଳକୁ କବାଟ, ସକାଳକୁ ଆସିଲା ବେଳକୁ ତାଙ୍କ କବାଟ ସବୁ ଲକ୍ ଥିଲା। ଆମେ 9ଟା 10ଟା ଆମକୁ ଭାଇ ଯାତ୍ରା ଦେଖି ଶୋଇଥିବେ, ଯଦି ନ ଖୋଲିଲେ କବାଟ ତାଡ଼ିକି ଆସି ଦେଖିଲା ବେଳକୁ ଭାଉଜଙ୍କର। ତାପରେ ଏବେ ସମସ୍ତଙ୍କୁ ଡକାଡକି କରି ଆମେ ଦେଖେଇଲୁ, ତାଙ୍କ ଘର ଲୋକଙ୍କୁ ଡାକିକି।
ସୂଚନା ମୁତାବକ, ସନ୍ତୋଷ ବିଭିନ୍ନ ସମୟରେ ମାନସିକ ଚିନ୍ତାରେ ରହୁଥିବା ବେଳେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ପରିବାର ଲୋକଙ୍କୁ ଯାତ୍ରା ଦେଖିବାକୁ ବାଧ୍ୟ କରିଥିଲେ। ଆଉ ଏହାପରେ ପରିବାରରେ କିଛି ସମୟ ପାଇଁ ପାଟିତୁଣ୍ଡ ହୋଇଥିଲା। ଯାତ୍ରା ଦେଖିବାକୁ ଯାଇଥିଲେ, ଆଉ କେତେବେଳେ ପୋଲିସ କନେଷ୍ଟବଳ ସନ୍ତୋଷ ଘରକୁ ଆସି ନିଜ ଶୋଇବା ଘରେ ହିଁ ନିଜେ ଜୀବନ ହାରିଦେଲେ। ସକାଳୁ ସକାଳୁ କବାଟ ନ ଖୋଲିବାରୁ ସିଡ଼ି ଘର ପଟେ ପୁଅକୁ ଏଭଳି ଅବସ୍ଥାରେ ଦେଖି ପାଦ ତଳୁ ମାଟି ଖସିଗଲା। କିନ୍ତୁ କାହିଁକି ମୃତ୍ୟୁବରଣ କଲେ ସନ୍ତୋଷ, କିଏ ପକାଉଥିଲା ଚାପ, ତାହା ସ୍ପଷ୍ଟ ହୋଇନଥିବା ବେଳେ ଖବର ପାଇ ନିମାପଡ଼ା ଉପଖଣ୍ଡ ଅଧିକାରୀ ଜନାର୍ଦ୍ଦନ ପାଢ଼ୀ, ଅସ୍ତରଙ୍ଗ ଥାନା ଅଧିକାରୀ ରାଜେଶ ବଳିୟାର ସିଂ, କାକଟପୁର ଥାନା ଅଧିକାରୀ ଉମେଶ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଆମର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ସିଏ ତାଙ୍କର ତଦନ୍ତ ଚାଲିଛି, ଯାହା ବାହାରିବ। ସେ ଏବେ ପର୍ଯ୍ୟନ୍ତ ଆମେ ପାଇନୁ କିଛି। ହଁ, ମୋବାଇଲ ସିଜ୍ କରାହେଇଛି, ତଦନ୍ତ କରାହେଉଛି, ସାଇଣ୍ଟିଫିକ ଟିମ୍ ଆସିବ, ସେମାନେ ଆସିଲା ପରେ।
ତେବେ ପୋଲିସ ସନ୍ତୋଷଙ୍କ ମୃତଦେହକୁ ଦେଖିବା ପରେ କେଉଁଠି ଚିହ୍ନ କିଛି ରହିଛି ବୋଲି ଅନୁମାନ କରିଥିଲେ। ବିଶେଷ ସୂତ୍ରରୁ ପୋଲିସ ଲାଇଭ୍ ଭିଡିଓ ସୂଚନା ପାଇ ସନ୍ତୋଷ କୁମାର ସେଠୀଙ୍କ ସ୍ମାର୍ଟଫୋନ୍ ଜବତ କରିଛି ପୋଲିସ। ଏହାସହ 3 ଜଣିଆ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଯାଞ୍ଚ କରୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery.
Special wedding carnival offer: flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewelry, Janpath, Jagamara, Patia, Baleswar and Berhampur.